ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମଞ୍ଚ ଉପରେ ଉପସ୍ଥିତ ସମ୍ମାନନୀୟ ପ୍ରଶିକ୍ଷକ ମନୋଜ ସାର୍ ଏବଂ ମୋର ସମସ୍ତ ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୁଁ କାଲି ଦିନ ହିସାବରେ କହୁଛି। ଆଜି 10 ଡିସେମ୍ବର 2024 ମଙ୍ଗଳବାର, ବୃଶ୍ଚିକ ମାର୍ଗଶିର ଶୁକ୍ଳ ଦଶମୀ, ଉତ୍ତର ଭାଦ୍ରମୀନ ପବିତ୍ର ଦିବସରେ ଆମ ଜିଲ୍ଲାର ଚାରିଗୋଟି ବ୍ଲକ ଯଥା କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ାରୁ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 3 ଜଣ ଅଭିଜ୍ଞ ସମ୍ବଳ ସମ୍ପନ୍ନ ପ୍ରଶିକ୍ଷକଙ୍କ ପୃଷ୍ଠପୋଷକତାରେ ଓଡ଼ିଶା ସରକାରଙ୍କ ଦ୍ୱାରା ତଥା ରାୟଗଡ଼ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନସ୍ଥ ପଞ୍ଚ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଂକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପେଣ୍ଟାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପେଣ୍ଟାରେ ଅନୁଷ୍ଠିତ ହୋଇଯାଇଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 2019-20 ମସିହାରୁ ନୂତନ ଭାବେ ଯୋଗଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମାଜ ନିମନ୍ତେ ଆଲୋକବର୍ତ୍ତିକା ସାଜିବାକୁ ତଥା ଦୃଢ଼ ସଂକଳ୍ପରେ ସଂକଳ୍ପିତ ହେବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଅଟେ। କାର୍ଯ୍ୟକ୍ରମର ଶୁଭାରମ୍ଭ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କରକମଳରେ ସମୟ 11ଟା 40 ମିନିଟରେ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚରଣାରବିନ୍ଦରେ ପୁଷ୍ପ ଅର୍ପଣ ସହ ଦୀପ ଧୂପ ପ୍ରଜ୍ୱଳନ ସହ ଅୟମାରମ୍ଭ ହୋଇଥିଲା। ସାହାଡ଼ା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀ ସୁଭାଷ ଜେନା ମନ୍ତ୍ରପାଠ ପରିବେଶକୁ ଭକ୍ତିମୟ କରିଦେଇଥିଲା। ପ୍ରଶିକ୍ଷଣ ସ୍ଥାନର ମୁଖ୍ୟ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଗୌଡ଼ଙ୍କ ପ୍ରାରମ୍ଭିକ ସ୍ୱାଗତ ସମ୍ଭାଷଣ ସହ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ ନାୟକ ଏବଂ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀ ଦୀପକ ବେହେରାଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ବିଦ୍ୟାଳୟର ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ ଶିକ୍ଷୟିତ୍ରୀ ସ୍ୱାଗତ ସଙ୍ଗୀତର ସୁମଧୁର ମୂର୍ଚ୍ଛନା ପରିବେଶଟିକୁ ଭାବମୟ କରିଦେଇଥିଲା। ଏହାପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିଚୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ମତପୋଷଣ କରିଥିଲେ। ଅତି ଚୁମ୍ବକରେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୀପକ ସାର୍ ଶିକ୍ଷକର କର୍ତ୍ତବ୍ୟ, ଶିକ୍ଷାୟତନର ସ୍ଥିତି, ପିଲାଙ୍କ ପରୀକ୍ଷା ତଥା ଭବିଷ୍ୟତ ନିର୍ମାଣ ସମ୍ପର୍କରେ ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲେ। ଅନ୍ୟତମ ପ୍ରଶିକ୍ଷକ ଶ୍ରୀ ବିନୋଦ ଚନ୍ଦ୍ର ମହାନ୍ତି ଶିକ୍ଷକର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବିଶେଷ ଜ୍ଞାନ ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲା ଶିକ୍ଷାଧିକାରୀଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଅଭିଭାଷଣ ଦୀର୍ଘ 2 ଘଣ୍ଟା 30 ମିନିଟ ଧରି ନିରବଚ୍ଛିନ୍ନ ରୂପେ ମାନବ ଜୀବନର ବିଭିନ୍ନ ସୋପାନକୁ ନେଇ ଅତି ପ୍ରାଞ୍ଜଳ ବ୍ୟାଖ୍ୟା ପ୍ରଶିକ୍ଷଣାଗାରକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଆରମ୍ଭ ହୋଇଥିଲା ଏକ ଉଦାହରଣ ସୃଷ୍ଟିକାରୀ କଥାରୁ, ଯାହା ବ୍ୟକ୍ତିଗତ ରୂପେ ମୁଁ ମଧ୍ୟ ଶିଖିଲି। କେବେ ହେଁ କାହାକୁ ତାର ସାଙ୍ଗିଆ ଅର୍ଥାତ୍ ଟାଇଟଲ ଧରି ଡାକିବା ନାହିଁ, ଏହା ଅଶୋଭନୀୟ ବ୍ୟବହାରର ବାର୍ତ୍ତାବହ ଅଟେ। ପ୍ରବୃତ୍ତିଗତ ଗୁଣ କାହାକୁ କୁହାଯାଏ, ଜୀବନର ତିନି ଗୋଟି ଜଟିଳ ସମସ୍ୟା, ବିଦ୍ୟାଳୟ ଗୋଟିଏ ଚିନ୍ତାଧାରା, the school is a thought, Mundaka ଉପନିଷଦରେ ବର୍ଣ୍ଣିତ ସତ୍ୟମେବ ଜୟତେର ସରଳୀକୃତ ବ୍ୟାଖ୍ୟା, ଶିକ୍ଷକ ଜଣେ ପ୍ରତିଦିନ ପଢିବା ଦରକାର, ଆଦି ଶଙ୍କରାଚାର୍ଯ୍ୟଙ୍କ ଆତ୍ମସୂତ୍ର, ତାରୁଣ୍ୟର ବିସ୍ମୟ ପାଣ୍ଡିତ୍ୟ ପ୍ରଗଳ୍ଭତା, ସୁବର୍ଣ୍ଣ ଆଇଜାକ ବାରିକ 12 ବର୍ଷ ବୟସର ପିଲାଟିର ଚମତ୍କୃତ କଲା ଭଳି 7 ଗୋଟି ବିଷୟରେ PhD ଲାଭ ସହ ସମସ୍ତ ବିକୃତ ଜିନିଷ ଭିତରେ ସୌନ୍ଦର୍ଯ୍ୟର ଭଣ୍ଡାର ଆବିଷ୍କାର କରିବା କଥା ସହ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ବିଶ୍ୱର ଷଷ୍ଠ ମହାକାବ୍ୟ ସାବିତ୍ରୀ ଏକ କିମ୍ବଦନ୍ତୀ ଏବଂ ଏକ ପ୍ରତୀକ ସମ୍ପର୍କରେ ଆଲୋକପାତ କରି ନିଜ ବିଦ୍ୱତାର ପରିଚୟ ଦେବା ସହ ଜଣେ ଅଧ୍ୟୟନ ପ୍ରିୟ ବ୍ୟକ୍ତି ଭାବେ ପରୋକ୍ଷରେ ଜଣାଇଥିଲେ। ନିଜ ଅଭିଭାଷଣର ଶେଷରେ ବୃହଦାରଣ୍ୟକ ଉପନିଷଦର ଶାନ୍ତି ମନ୍ତ୍ର ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତଙ୍ଗମୟ ଉଚ୍ଚାରଣ ସହ ବକ୍ତବ୍ୟକୁ ବିରାମ ଦେଇଥିଲେ। ମଧ୍ୟାହ୍ନ ଭୋଜନ ବିରତି ପ୍ରାୟ ଅଧଘଣ୍ଟା ଧରି ହେବା ପରେ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀ ମନୋଜ ସାର୍ ସମସ୍ତଙ୍କୁ ଭୋଜନ ସମ୍ପର୍କରେ ବ୍ୟକ୍ତିଗତ ରାୟ ପଚାରି ବୁଝିଥିଲେ। ଏହାପରେ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ମନୋଜ ସାର୍ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷକର ଭୂମିକା, ଶ୍ରେଣୀଗୃହ ପରିଚାଳନା ତଥା ପିଲାମାନଙ୍କ ଶୈକ୍ଷିକ ଆବଶ୍ୟକତା କିଭଳି ବୁଝିବା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆମୂଳଚୂଳ ଢାଞ୍ଚା, ଚାକିରି ନିୟମ 1959 ଏବଂ 1962, ବ୍ୟକ୍ତିଗତ ଅବକାଶର ନିୟମ ଏବଂ ପ୍ରକାର, ନୂତନ ଶିକ୍ଷାନୀତି 2020 ସମ୍ପର୍କରେ ଅତି ସୁନ୍ଦର ଭାବେ ଧାଡ଼ିରେ ପ୍ରଥମ ବସିଥିବା ଶିକ୍ଷକଠୁ ଆରମ୍ଭ କରି ଶେଷରେ ବସିଥିବା ଶିକ୍ଷକ ଯାଏଁ ସମସ୍ତଙ୍କୁ ନିୟୋଜିତ କରି ପ୍ରଶ୍ନ ପଚାରିଥିଲେ ଏବଂ ଗୋଟି ଗୋଟି କରି ଉତ୍ତର ଦେବା ସହ ବୁଝାଇଥିଲେ। ଏହାପରେ ଅନ୍ୟତମ ପ୍ରଶିକ୍ଷକ ଶ୍ରୀ ବିନୋଦ ସାର୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରୁପରେ ବିଭାଜିତ କରିବା ସହ ସାଂଗଠନିକ ରୂପେ ମିଳିମିଶି କାର୍ଯ୍ୟ କରିବାର କୁଶଳତା ପରୋକ୍ଷରେ ଜଣାଇବା ସହ ଗ୍ରୁପର ନାମକରଣ ଏବଂ ଲିଡର ଚୟନ କରାଇଥିଲେ। ଗୋଟିଏ ଆଦର୍ଶ ଶୈକ୍ଷିକ ପରିବେଶ କିଭଳି ହେବା ଉଚିତ ଏହା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତି ସମୟାନ୍ତରରେ ଅନ୍ୟତମ ପ୍ରଶିକ୍ଷକ ଶ୍ରୀମତୀ ଜ୍ୟୋତ୍ସ୍ନା ମ୍ୟାଡାମ ସମସ୍ତଙ୍କୁ ସକ୍ରିୟ ହୋଇ ଆଲୋଚନା ଚକ୍ରରେ ଭାଗ ନେବାକୁ ଉତ୍ସାହିତ କରୁଥିଲେ।
ଏହିଭଳି ରୂପେ ଆଜିକାର ପ୍ରଥମ ଦିବସ ପ୍ରଶିକ୍ଷଣ ସୂର୍ଯ୍ୟାସ୍ତ ହେବା ସହ ଆସନ୍ତାକାଲିର ଅନେକ ନୂତନ ତଥ୍ୟ ଶିଖାଇବାର ପ୍ରତିଶ୍ରୁତି ଦେଇ ତିନି ବିଦ୍ୱାନ ପ୍ରଶିକ୍ଷକ ସର୍ବସମ୍ମତି କ୍ରମେ ସଭା ସାଙ୍ଗ କରିଥିଲେ। ଅଶେଷ ଧନ୍ୟବାଦ ଓ କୃତଜ୍ଞତା ସହ ଗ୍ରୁପ ନମ୍ବର 3,